ପ୍ରଭାବିତ କରୁଛି। ତେଣୁକରି ପାଶେ ନାହାନ୍ତି ପ୍ରାଣପ୍ରିୟା ପାର୍ବତୀ। ତେଣୁ ଅଷ୍ଟବକ୍ରଙ୍କର ଭୀଷଣ ଋଷି ପୁତ୍ର ମାନେ ଅନ୍ଧ। ତେଣୁକରି ଦେବୀ ଦୁର୍ଗା କେଉଁଠି ରହିଲେ, କାହିଁକି ରହିଲେ, ଟିକେ ସ୍ମରଣ କରିବାକୁ ପଡ଼ିବ ରେ ବାବୁ, ପଡ଼ିବ ରେ ବାବୁ। ଜୟନ୍ତୀ ହେ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ। ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା। ହେ ଆସ ଆସ ହେ ଆସ ଆସ ଉମା, ଚାଲି ଆସ ମନ ରମା। ଆସ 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 ଆସ, ଚାଲି ଆସ ମନୋରମା। ଆସ ଆସ, ଚାଲି ଆସ। ପାର୍ବତୀ ନ କରିଣ ଭୀତି, ନିଜେ ଡାକେ ଷୋଳ ଘର, ଆଗ ନିଜେ ଡାକେ ଷୋଳ ଘର। ଆଉ ଦେବ ହର ହର ମୁଁ ଅଟେ ଶଙ୍କର, ଆଉ ଦେବ ହର ହର ମୁଁ ଅଟେ ଶଙ୍କର। ପାଶେ ପାଶେ ନାରୀ ମୋର ଶୈଳ ସୁତା, ଶୈଳ ସୁତା। ପାଶେ ଆସ ଗୋ ମିତା, ଶୈଳ ସୁତା, ଶୈଳ ସୁତା।
ପରମ ପୂଜ୍ୟତେ ନମଃ। ପତି ପରମ ଦେବତାୟ ନମଃ। ପତି ପରମେଶ୍ୱରାୟ। କି କଥା?
ଆଜ୍ଞା।
ଦେବ ଦେବ ମହାଦେବ ନାହାନ୍ତି ମନ୍ଦିରେ, କିଏ ଆସି ହୁରି କର ମନ୍ଦିର ବାହାରେ? ଥରେ ଜଳ ଥରେ ଦତ୍ତ ଆସି ମଥୁରାକୁ ମୋହର ସତୀ ଗୋପନ ନଷ୍ଟ କରିବା। ଏ ଦାସୀ ଜୟା, ଆଗ ଦାସୀ ବିଜୟା, ସେ ନିମନ୍ତେ ଚାଲ କିଛି ପଚାରିବା ଦରକାର। କେ ଡାକ ମୋ ନାମ?
ମନ୍ଦିରରେ ମୁଁ ମାହେଶ୍ୱରୀ କେ ଡାକ ହୋ ହୋ କେ ଡାକ। କେ ଡାକ ନାମ ଧରି ମନ୍ଦିରରେ ମୁଁ ମାହେଶ୍ୱରୀ। କିଏ କାହିଁ ଡାକ ଛାତି ଧକ ଧକ, କିଏ କାହିଁ ଡାକ ଛାତି ଧକ ଧକ, ନାହାନ୍ତି ମୋ ଶୂଳଧାରୀ, ମୋ ଶୂଳଧାରୀ। ସ୍ୱାମୀ ରୂପ ନେଇ ସେ ଜଳଧର ଆସିଥିଲା ପରା ମୋର ପାସର। କିଏ ସେ ଡାକୁଛି କି ପାଣ୍ଡାକୁଅଛି, କିଏ ସେ ଡାକୁଛି କି ପାଣ୍ଡାକୁଅଛି, ଯାଅ ଫେରି ଯାଅ ଫେରି ନାହିଁ ତ୍ରିପୁରାରୀ, ଯାଅ ଫେରି ଯାଅ ଫେରି। ମୁଁ ଗଣେଶ ମାତା ଗିରିରାଜ ସୁତା, ସ୍ୱାମୀ ଭଜ ଗାଧିରାଜ, ସ୍ୱାମୀ ଭଜ ଗାଧିରାଜ। ନାହାନ୍ତି ମନ୍ଦିରେ କେ ଡାକୁଛ ଦ୍ୱାରେ, ନାହାନ୍ତି ମନ୍ଦିରେ କେ ଡାକୁଛ ଦ୍ୱାରେ, ମାନବ କି ବାଦାନୁଳ କିଏ ଡାକ କିଏ ଡାକ। ପାଶେ ନାହିଁ ପଞ୍ଚମୁଖ କିଏ ଡାକ କିଏ।
ଆରେ ବାବୁ, ଯିଏକି ଜଗତର ଜଗତମାୟା, ସେ ମଧ୍ୟ ନିଜ ସ୍ୱାମୀଙ୍କର ପୁନଃ ଶବ୍ଦ ବାରି ପାରୁନାହାନ୍ତି। ଯେହେତୁ ତାଙ୍କର ମନରୁ ସନ୍ଦେହ ଦୂର କରିବା ପାଇଁ ନିଜର କିଛି ପରିଚୟ ଦେବାକୁ ପଡିବ। ଆଉ ଆସ ଗୋ ପାର୍ବତୀ ନ କରି ଭୀତି, ନିଜେ ଡାକେ ସ୍ୱର ଧର ଗୋ, ଆଗୋ ନିଜେ ଡାକେ ସ୍ୱର ଧର। ଆଉ ଦେବ ହର ହର ମୋଟେ ଶଙ୍କର, ଆଉ ଦେବ ହର ହର ମୋଟେ ଶଙ୍କର, ଆସପାସେ ନାରୀ ମୋର ଶୈଳ ସୁତା ଶୈଳ ସୁତା। ପାଶେ ଆସ ଗୋ ବନିତା ଶୈଳ ସୁତା ଶୈଳ ସୁତା।
ମାନିଲା ମନ ହେ ଶିବଧନ, ତୁମ୍ଭେ ପ୍ରଭୁ ପଞ୍ଚାନନ ଗୋ, ତୁମ୍ଭେ ପ୍ରଭୁ ପଞ୍ଚାନନ। ଜୟା ବିଜୟାକୁ ସଙ୍ଗତରେ ଘେନି, ଜୟା ବିଜୟାକୁ ସଙ୍ଗତରେ ଘେନି, ପାଶକୁ କଲି ଗମନ ପଞ୍ଚାନନ ପଞ୍ଚାନନ। ତୁମ୍ଭେ ପ୍ରଭୁ ତ୍ରିଲୋଚନ ପଞ୍ଚାନନ ପଞ୍ଚାନନ।
ଆଉ ନାହିଁ, ସିଧା ବନ୍ଦାପନା କରନ୍ତୁ। ସମୟ ଗଲା। ଆପଣ ଅଧିକା ଗୋଟେ ମିନିଟ୍ ନେଲେଣି। ସବୁ ବିଷୟ ଦେଖିବା ତ ଟିକେ ଟିକେ ବନ୍ଦାପନାକୁ ଯାଉ।
ଯତ ସକଳ ପ୍ରଶ୍ନ